ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସର 15 ତାରିଖ, ଯାହାକୁ ଆମ ଭାରତୀୟମାନେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଶୁଣିବା ମୋ ହାତ ଲେଖା ଗୋଟେ ସ୍ୱାଧୀନତା ଦିବସ ବିଷୟରେ କବିତା। ଡେରି ନକରି ଚାଲନ୍ତୁ ଶୁଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଇଂରେଜ ଶାସନ ସମୟରେ ଥିଲା ପରାଧୀନ ଆମ ଦେଶ। କଷ୍ଟ ପାଉଥିଲେ ଭାରତୀୟମାନେ ହୋଇ ତାଙ୍କ କ୍ରୀତଦାସ। ଈଶ୍ୱର ରୂପକ ମାନବ ସାଜି ସୁଯୋଗ୍ୟ ସନ୍ତାନ ଗଣ ଭାରତବାସୀଙ୍କୁ ନ୍ୟାୟ ଦେବା ପାଇଁ ମନରେ କରିଲେ ପଣ। ଇଂରେଜ ଶାସକ ଭାରତରୁ ଯେବେ ବିତାଡ଼ିତ ହୋଇଗଲେ, ପରାଧୀନ ଥିବା ଭାରତୀୟମାନେ ସ୍ୱାଧୀନତା ପାଇଗଲେ। 1947 ଅଗଷ୍ଟ ମାସର 15 ତାରିଖ ଦିନ ସ୍ୱାଧୀନତା ସହ ଭାରତୀୟମାନେ ପାଇଲେ ନୂଆ ଜୀବନ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ନେହେରୁ, ବାଜି ରାଉତ, ସବୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୋର କୋଟି କୋଟି ଦଣ୍ଡବତ। ଦେଶ ପାଇଁ ହେଲେ ଶହୀଦ ନିଜର ଜୀବନକୁ ବଳି ଦେଇ। ସେମାନଙ୍କ ଭଳି ମହାପୁରୁଷଙ୍କ ସତରେ ତୁଳନା ନାହିଁ। ଏବେ ମୋତେ ବିଦାୟ ଦିଅନ୍ତୁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ ନୂଆ ଏକ କବିତା ସହିତ। ରହୁଛି, ନମସ୍କାର, ବନ୍ଦେ ମାତରମ୍।